କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଆଖୁଆ ପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳପଡ଼ା ସେତୁ ନିକଟରୁ ଏକ ବିଶାଳ ରାଲିରେ ବିଧାୟକ ଆସି ବଉଳାଙ୍କଠାରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଏବେ କାର୍ଡ଼ ବାଣ୍ଟୁଛୁ, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ। ଆଉ ସାଧାରଣ ଲୋକ ଏତେ ଖୁସି ଏବଂ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଏଭଳି ଗୋଟେ ସ୍ୱାସ୍ଥ୍ୟ ସମ୍ପର୍କିତ ସାହାଯ୍ୟ ବୋଧେ ଆଉ କେବେ ଇତିହାସରେ କେହି କେବେ ପାଇନଥିଲେ ଏବଂ କୌଣସି ରାଜ୍ୟରେ ଏ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ସାଧାରଣ ଲୋକ ଖୁସି ଅଛନ୍ତି। ଠିକଣା ଭାବରେ କିଭଳି ପାଇବେ ଆମେ ତାର ବ୍ୟବସ୍ଥା କରୁଛୁ ଏବଂ ତା ସହିତ ମଧ୍ୟ ଆଜି କେତେ ଗୁଡ଼ିଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଆଖୁଆରେ ଆମର କଲ୍ୟାଣ ମଣ୍ଡପ ଇତ୍ୟାଦି ଆମେ ଶୁଭ ଦେଇଛୁ, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପରେ ପରକୁଳା ଏବଂ ରାଘବପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।